ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ କହିଛ, ତମେ ଜାଣିଛ ସବୁକିଛି ୟାରି ପାଇଁ ହେଇଛି। ଯେଉଁ ଚିକିକୁ ଯେମିତି ଏମିତି କହିବାକୁ ଲାଗିଛନ୍ତି, ତ ଧନଞ୍ଜୟ କହିଛନ୍ତି, ଚୁପ୍, ବନ୍ଦ କର ତମର ଏ କଥା। ଆରେ ତମେ କେମିତିକା ମଣିଷ ହୋ, ତମେ ଜାଣିପାରୁନ? ସବୁବେଳେ ଦେଖ ଖାଲି ସିଆ ସିଆ ସିଆ। ସେଇ ସିଆ ତମକୁ ଦେଖୁନ ବାଘ ସାମ୍ନାରେ କେମିତି ଧକ୍କା ମାରିକି ଆଉ ରାମକୁ ଠେଲିକି ପଳେଇ ଯାଇଥିଲା। ହେଲେ ଚିକି ଦମ୍ଭର ସହିତ ବାଘ ସାମ୍ନାରେ ଛିଡ଼ା ହେଇକି ରାମ ଜୀବନକୁ ରକ୍ଷା କଲା। ତଥାପି ତମ ମନ ଟିକେ ଇଏ ହେଉନି, ସେସବୁ କଥା ଭୁଲି ଯାଉଛ ନୁହେଁ? ତ ଏହାପରେ ରତନ କହୁଛନ୍ତି, ବାପା, ଆରେ ବାଘ ବାଘକୁ ଦେଖିଲେ ସମସ୍ତଙ୍କୁ ଡର ମାଡ଼େ, ଆଉ ସିଏ ସେଇଟା କ'ଣ ଅଧିକଟା ହେଲା ଯେ? ତ ଧନଞ୍ଜୟ କହିଛନ୍ତି, ଚୁପ୍ କର ତୁ। ତୁ ଯାହା କାଲିର ଘଟଣା ମୁଁ ଏପର୍ଯ୍ୟନ୍ତ ତୋତେ କ୍ଷମା କରିନି। ମୁଁ ଚାହିଁଲେ ଏବେ ତମକୁ ଧକ୍କା ମାରିକି ଘରୁ ବାହାର କରିଦେବି। ତମେ ଟିକେ ଡର, ଡାହାଣ ହାତର ପାପ ବାଁ ହାତ ନେଇନି। ଆଉ ତମେ ଜାଣିଛ ତମର ବି ଗୋଟେ ପୁଅ ଅଛି, ତମେ ବି ମନେ ରଖ, ତମର ବି ଏମିତି ଅବସ୍ଥା ବହୁତ ଜଲ୍ଦି ହେବ। ତ ଏମିତି ଯେମିତି କହିଛନ୍ତି, ଆଉ ତାପରେ ରୁହି ଆଡ଼କୁ ଅନେଇ କହିଛନ୍ତି, ଏଇ ତୁ ଏଇଠିକି ଆସିନି, ଆସ। ସେ ଯେମିତି ଏପଟୁ ସେପଟକୁ ଅନେଇଛନ୍ତି, ତ କହୁଛନ୍ତି, ତତେ ମୁଁ କହୁଛି, ତୁ ଏପଟୁ ସେପଟୁ କ'ଣ, ଚିକି ସେ ପାଖକୁ ଛିଡ଼ା ହ। ଚିକି ପାଖରେ ଯେମିତି କହିଲା, ଟିକେ କାମିନୀ ଦେଖିଲେ ତମେ ଲାଗୁଛି ଇଏ ସେ ଜାନକୀର ଝିଅ ବୋଲିକା। ତ ଏହାପରେ ରୁହି କ'ଣ କରିଛନ୍ତି, ଯାଇକି ଜାନକୀ ଫଟୋ ସାମ୍ନାରେ କହୁଛନ୍ତି, ମାମା, ଆଉ ମୁଁ ଜାଣିଛି ତୁମ ସହିତ ବହୁତ କିଛି ଅଘଟଣ ହେଲା, ଯାହା ହେଲା ଠିକ୍ ହେଲାନି, କିନ୍ତୁ ଏବେ ମୋ ଘର ଲୋକମାନେ ମୋ ପରିଚୟ ବି ମୋ ଠାରୁ ଛଡ଼େଇ ନେବାକୁ ବସିଛନ୍ତି। ତ ଏହାପରେ କାମିନୀ କହୁଛନ୍ତି, ମା ସିଆ, ତୋ ପରିଚୟ ତୋଠୁ କେହି ଛଡ଼େଇବେନି, ତୁ ଜମା ଚିନ୍ତା କରନା। ତ ଏହାପରେ ଧନଞ୍ଜୟ କହୁଛନ୍ତି, ଆମେ ବି ସେଇଆ ଚାହୁଁଛୁ, ଆମ ଘରେ ସୁଖ ଶାନ୍ତି ଥାଉ, ତୁ ଆମ ଘର ଛାଡ଼ିକି ଯା, କିନ୍ତୁ ତୁ ନା ନା, କେମିତିକା ଝିଅଟେ ତୁ କେଜାଣେ। ତ ଏହାପରେ କାମିନୀ କହୁଛନ୍ତି, ତମେ ଯାହା କହୁଛ ସବୁ କିଛି ଠିକ୍ କହୁନ। ତ ଏହାପରେ ଚିକି କହୁଛନ୍ତି, ଜେଜେ ବାପା ଥାଉ, ତମେ ମୋ ଲାଗି ଆଉ ଆପଣ ଜେଜେମାଙ୍କ ସହିତ ଝଗଡ଼ା କରନ୍ତୁନି। ଆଉ ଜେଜେମା ମୋ ସହିତ ଟିକେ କଥା ହେଉଛନ୍ତି, ସେଇଟା ମୋ ଲାଗି ବଡ଼। ଏକା ରହିଲା ପରେ ଏତେ ଦିନ ପରେ ମୋତେ ଜେଜେମା ମିଳିଛନ୍ତି। ସେ ଯାହା ପାଟି କରନ୍ତୁ, ରାଗନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ମୁଁ ଖୁସି ଅଛି। ହଁ, ମୁଁ ଯାଉଛି, ଆଜି ପ୍ରସାଦ ପାଇଁ ଭୋଗ ଜଲ୍ଦି କିଛି ତିଆରି କରିବାକୁ ପଡ଼ିବ ନା, ଆପଣ ଡାକିଛନ୍ତି ନା ଖାଇବା ଲାଗି ସମସ୍ତଙ୍କୁ, ମୁଁ ଯାଉଛି ଜଲ୍ଦି ଜଲ୍ଦି କରିବି କହିକି ସେ ପଳେଇ ଯାଇଛନ୍ତି। ତାପରେ ଧନଞ୍ଜୟ କହୁଛନ୍ତି, ଦେଖ, ଆରେ ଦେଖୁଛ ତ। ତ ଏପଟେ କ'ଣ ହେଇଛି ନା, ଯେତେବେଳେ ଚିକି କ'ଣ କରିଛନ୍ତି, ରୋଷେଇ ଘରେ ଯାଇକି ପ୍ରସାଦ ତିଆରି କରୁଛନ୍ତି, ଠିକ୍ ସେତିକିବେଳେ ଆସନ୍ତି ଚିକିଙ୍କର ବାପା। ସେ ଜାଣିନାହାନ୍ତି ଯେ ଚିକି ତାଙ୍କ ଝିଅ ବୋଲିକି। ତ ସିଏ ଆସିକି କହୁଛନ୍ତି, ଆରେ ମା, ଏତେ ସୁନ୍ଦର ଖାଇବା ବାସ୍ନା ଶୁଙ୍ଘିକି କହୁଛନ୍ତି, ତୁ ଏତେ ଜଲ୍ଦି ଭଲ ରୋଷେଇ କରିଗଲୁ, ମୁଁ କେବେ ଭାବି ପାରିଲିନି। ତ ଏହାପରେ ଚିକିଙ୍କୁ ଫିଲ୍ ହେଇଛି ଯେ ତାଙ୍କ ବାପା ଆସୁଛନ୍ତି ବୋଲି। ସିଏ ଯାଇକି ନମସ୍କାର କରିଛନ୍ତି, ବାପା ଆପଣ। ତ ଏପଟେ ରୁହି କ'ଣ କରିଛନ୍ତି, ଯେମିତି ଚିକି ରୋଷେଇ ଘରୁ ପଳେଇଛନ୍ତି, ପଏଜନ୍ ବୋତଲ ଧରିକି ଆସିଛନ୍ତି ଆଉ କହିଛନ୍ତି, ଚିକି, ତୋର ଏବେ ଖେଳ ଖତମ, ଦେଖ ମୁଁ ତୋର କ'ଣ କରୁଛି। ତ ସିଏ ଯାଇକି ନମସ୍କାର କରିଛନ୍ତି। ଚିକି ଯେମିତି କହିଛନ୍ତି, ବାପା ଆପଣ, ତ ସେ କ'ଣ କରିଛନ୍ତି, ଅଣଦେଖା କରିକି ପଳେଇ ଯାଉଛନ୍ତି ନ ଦେଖିଲା ପରି। ତ ଚିକି ତାଙ୍କ ହାତକୁ ଧରି ଯାଇଛନ୍ତି ଝୁଟିଲା ପୂର୍ବରୁ, ସେ ତାଙ୍କ ହାତ ଛାଡ଼ି କହିଛନ୍ତି, ତୁ ମୋ ଠାରୁ ଦୂରେଇକି ରହ। ତ ଏହାପରେ ସେ କହିଛନ୍ତି, ହେଲେ ଅଙ୍କଲ ନା, ମୁଁ ଭାବିଲି ମୋ ଝିଅ ବୋଲି, ଆଉ ତୋର ଅବସ୍ଥା ମୋର ଅବସ୍ଥା ଏବେ ସମାନ, ତୁ ବି ତୋ ଭଲ ପାଇବା ଆଗରେ ହାର, ଆଉ ମୁଁ ମୋ ସ୍ନେହ ଆଗରେ ହାର ମାନିଛି। ଛାଡ଼, ଯିଏ ଯାହା ଭାଗ୍ୟରେ ଥିଲା ତାକୁ ସେ ମିଳିଲା, କିନ୍ତୁ ତୁ ବି ତ ତୋ ଲାଗି ବି ତ ଏ ଅନର୍ଥ ସବୁ ହେଉଛି। ଆଉ ଶୁଣ ଚିକି, ମୋର ଗୋଟେ କଥା, ତୁ କେବେ ମୋ ସାମ୍ନାକୁ ଆସିବୁନି, ଠିକ୍ ଅଛି ନା? ମୁଁ ତୋତେ ଭଲ ପାଇବା ଦେଇପାରିବି ନା ଆଶୀର୍ବାଦ ନା ତୋତେ ଅଭିଶାପ। ତେଣୁ ମୁଁ ତୋତେ କହୁଛି, ଆଜିଠାରୁ ତୁ ଯେତେ ମୋଠୁ ଦୂରେଇକି ରହିବୁ ସେତେ ମୋ ଲାଗି ଭଲ, ନହେଲେ ମୋତେ ଲାଗୁଛି ମୋ ଝିଅ ମୋ ଠାରୁ ବହୁତ ଜଲ୍ଦି ଦୂରେଇ ଯିବ। ତାପରେ ଚିକି କ'ଣ କରିଛନ୍ତି, ତାଙ୍କୁ ଦେଖିବାକୁ ଲାଗି କାନ୍ଦୁଣୁ ମାନ୍ଦୁଣୁ ହେଇଯାଇଛନ୍ତି। ଯେମିତି କିଛି କହିବାକୁ ଯାଉଛନ୍ତି, ସେ କହୁଛନ୍ତି, ବାସ୍, ତୁ ମୋ ଠାରୁ ଦୂରେଇକି ରହ, ମୋର ଆଉ କିଛି ଦରକାର ନାହିଁ। ଏପଟେ ରୁହି କ'ଣ କରିଛନ୍ତି, ପଏଜନ୍ ମିଶାଇ ଦେଇ କହୁଛନ୍ତି, ବାহ ଚିକି, ମୋ ଠାରୁ ତୁ ମୋ ପ୍ଲାନ୍ ସବୁ ବେକାର କରିଦେଇଥିଲୁ ରାମକୁ ବାହା ହେଇକି, ଏବେ ଦେଖ ତୁ ତୋ ମାମୁଁ ଘରକୁ ଯିବୁ। ମାମୁଁ ଘର ମାନେ ବୁଝିପାରୁଛୁ ତ, ଥାନାକୁ। କାରଣ ଏତେ ଲୋକ ଏସବୁ ଖାଇକି ମଲା ପରେ ନାଁଟା କ'ଣ ଆଉ ମୋ ନାଁରେ ହେବ? ତୁ ତିଆରି କରୁଛୁ ମାନେ ତୋ ନାଁ ହେବ। ବାহ, ଏଥର ବଢ଼ିଆ ହେବ ତୋ ସହିତ। ତ କହିକି ସେ ଯେମିତି ଖୁସି ହେଉଛନ୍ତି, ଠିକ୍ ସେତେବେଳେ ଚିକି ଆସିଛନ୍ତି, କହୁଛନ୍ତି, ରୁହି, ତୁ ଏଠି କ'ଣ କରୁଛୁ? ତ ଏହା ଶୁଣିଲା ପରେ ରୁହି କ'ଣ କରିଛନ୍ତି, ସେ ପଏଜନ୍ ବୋତଲଟାକୁ ଧରି ଫୋପାଡ଼ି ଦେଇଛନ୍ତି। ତ କହିଛନ୍ତି, ମୋ ଇଚ୍ଛା, ମୋ ଘର, ମୁଁ ଯେଉଁଠି ଆସିଲି, ତୁ କିଏ ମୋତେ ପଚାରିବା ଲାଗି? କହିଲା କ'ଣ, ଏଠି କ'ଣ କରୁଛୁ? ତ ଚିକି କହୁଛନ୍ତି, ତାହେଲେ ପୁରୀ କର। ନା, ମୁଁ କିଛି କରିବିନି, ଏଗୁଡ଼ା ଚାକରମାନଙ୍କର କାମ, ତୁ ତୋ ପର୍ସନାଲିଟିକୁ ସୁଟ୍ କରୁଛି, ମୁଁ କହିକି ସେ ପଳେଇ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।